କାର୍ତ୍ତିକ କୁମର, ତାକୁ ହସ୍ତେ ବିନାଶିଲେ ପରଶୁରାମ ବୀର।
ହଁ। ବୀର।
ସେ ଯେ ହାରି ଚାପ ଦେଲା, ଚାପ ଦେଇ ନିଜ ଆଶ୍ରମକୁ ଚାଲିଗଲା।
ଚାଲିଗଲା।
ଶୁଭାଂଶୁ ବଡ଼ ବଡ଼।
ହଁ, ଯଦି ଜାଣିଥିବ କହିବ, ନହେଲେ ନାଇଁ ନଟକେଇ ଦବ। ରାମାୟଣ, ରାମାୟଣ, ହଁ, ଠିକ ଠିକ, ମୋ ଭାଇ କହୁଛି ରାମାୟଣ। ପିଲା ଲୋକ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ। ମାରିଚ କହୁଛି ରାବଣକୁ।
ମାରିଚ କହିଲା ରାବଣକୁ, ଭଣଜା କହିଲା ମାମୁକୁ।
କାର୍ତ୍ତବୀର୍ଯ୍ୟଙ୍କ ପୁଅ ହେଲା ସହସ୍ରାର୍ଜୁନ।
ସହସ୍ରାର୍ଜୁନ।
ସହସ୍ରାର୍ଜୁନ ବାନ୍ଧିଥିଲା ରାବଣକୁ।
ରାବଣକୁ ବାନ୍ଧିଥିଲା।
ଆଜ୍ଞା, ଆପଣ ମାନେ ମଞ୍ଚରୁ ଯଦି ଏତିକି ପ୍ରଶ୍ନ କରିବେ ବେଲେ ଆମେ ମଞ୍ଚ କରିପାରିବୁ।
ସହସ୍ରାର୍ଜୁନ।
ହେଲା, ଆମେ ଶୁଣି ସାରା ଯେତିକି ଆମେ ପାରିବୁ କହିବୁ।
ତମର କଣ ଏତେ ବିଶୃଙ୍ଖଳା ମଞ୍ଚ? ପ୍ରଶ୍ନ ବାନ୍ଧୁଛ, ଆମେ ଉତ୍ତର କରିବୁ। ଆଜ୍ଞା, ନାଇଁ କହିବାନି ଠିକ। ଆରେ ପିଲାଟି ଲାଗିଛି, ସିଏ କଣ ପିଲା? ହଁ, ଶୁଣିବା ସିନା କଥା। ଆସି, ହଁ, ପ୍ରଶ୍ନ ଆସିଛି ସଦାବେଳେ ସବୁ କଥା। ଏମିତି ଆଉ ମଞ୍ଚରେ କଥା କହିଲେ କେମିତି ହେବ?
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ ଶାନ୍ତି ଶାନ୍ତି।
ଆଜ୍ଞା ପଚାରିଛନ୍ତି, ତୋତେ ଯେ ବନ୍ଧନ କଲା କାର୍ତ୍ତିକ କୁମର, ତାକୁ ହସ୍ତେ ବିନାଶିଲେ ପରଶୁରାମ ବୀର।
ହଁ। ବୀର।
ସେ ଯେ ହାରି ଚାପ ଦେଲା, ଚାପ ଦେଇ ନିଜ ଆଶ୍ରମକୁ ଗଲା।
ଗଲା।
ସେ କିଏ?
ହଁ।
ଆଜ୍ଞା, ବ୍ରହ୍ମବୈବର୍ତ୍ତର ପୁରାଣ ଅନୁସାରେ, ମାରିଚ କହୁଛି ରାବଣକୁ।
ବ୍ରହ୍ମବୈବର୍ତ୍ତ ପୁରାଣ। ବାସ୍।
କାର୍ତ୍ତବୀର୍ଯ୍ୟଙ୍କ ପୁଅ ହେଲା ସହସ୍ରାର୍ଜୁନ।
ସହସ୍ରାର୍ଜୁନ।
ସହସ୍ରାର୍ଜୁନ ବାନ୍ଧିଥିଲା ରାବଣକୁ।
ରାବଣକୁ, ରାଇଟ ରାଇଟ।
ସହସ୍ରାର୍ଜୁନଙ୍କୁ ମାରିଥିଲେ ପରଶୁରାମ।
ପରଶୁରାମ।
ପରଶୁରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରୁ ହାରି
ବାରେ।
ହାରିଲେ। ହାରିଲେ ପରୀକ୍ଷା ନିମନ୍ତେ ତାଙ୍କ ଧନୁକୁ ଦେଲେ।
ସମର୍ପିତ କରି ମହେନ୍ଦ୍ରଗିରି ପର୍ବତକୁ ଯାଇଥିଲେ।
ବାରେ ମହେନ୍ଦ୍ରଗିରି। ଆଶ୍ରମ ନେଲେ।
ତାପରେ ମାରିଚ କଣ କହିଲା?
ମାରିଚ ଗଲା, ମାମୁଁ, ତମେ ସେ ରାମଙ୍କ ସ୍ତ୍ରୀକୁ ହରଣ କରିବାକୁ ଯାଉଛ, ଏହା କେବେ ସମ୍ଭବ
ଆହା। ଭଲ ନୁହଁ ମାମୁଁ।
ଲଜ୍ଜାର କଥା।
ଏ ହେଉଛି ଲଜ୍ଜାର କଥା।
ଲଜ୍ଜା କଥା ମାମୁଁ କର କାରଣ।
କେତେ ଦୂର ସତ୍ୟ ମିଥ୍ୟା ଏ କଥା ମୁଁ କହିପାରିବିନି।
ହଁ, ହଉ।
ହେଲେ ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ।
ବାବା, ତମେ ଦେଇଥିଲ ପ୍ରଶ୍ନ।
ଯଦି ମୋର ଭୁଲ ଥିବ ତାହେଲେ ତ୍ରୁଟି ମାର୍ଜନା କରିବ।
ବିଶେଷ ଘୋଷଣା, ନନା ମୋର କହିଲେ ପ୍ରଶ୍ନ ଠିକ, ଗାୟିକାଙ୍କର ଛୋଟ ମୁଣ୍ଡରେ ଯୋଉ ପ୍ରଶ୍ନ ଉତ୍ତର ଠିକ କରିଛନ୍ତି, ପ୍ରଶ୍ନକାରୀ ନନା ମୋର ଆଣି 100 ଭାରତ ମୁଦ୍ରା ଗାୟିକାଙ୍କୁ ପ୍ରଦାନ କରିଛନ୍ତି। ବଳିଆ ନା?
ଶିବ୍ରାଂଶୁ।
ଶିବାଂଶୁ ବଡ଼ ଜେନା। ମା, ତମର 100 ଟଙ୍କା ହେଇଗଲା, ତେଲ ଖର୍ଚ୍ଚ ତ ହେଇଗଲା, ଆଉ ଏଇଟା ବଡ଼ କଥା।
ଆଶୀର୍ବାଦ। ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ, ଶିବ ପ୍ରସାଦେ ସକଳାଥ ବାଚା ବିଚରୁ ବିନାଶ ଶତ୍ରୁ ଦୌଦ ମୁକୁନ୍ଦ ପଦାରବିନ୍ଦ ହେ।
ସିଦ୍ଧି। ବିଶେଷ ଘୋଷଣା, ଉତ୍କଳ ଭାସ୍କର ଚ୍ୟାନେଲ ବାୟକଙ୍କୁ ବସ୍ତ୍ର ଖଣ୍ଡେ ମର୍ଯ୍ୟାଦା କରିଛନ୍ତି, ତା ସଙ୍ଗେ ସଙ୍ଗେ ଗାୟିକା ମହାଶୟଙ୍କୁ ବସ୍ତ୍ର ଖଣ୍ଡେ ପ୍ରଦାନ କରି 100 ଭାରତ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ତାଙ୍କ ଚ୍ୟାନେଲ ଏମିତି ଉନ୍ନତି ଗତିରେ ଥାଉ, ଆମେ ଯୋଉଠିକି ଯାଉଥିବୁ ସେ ଆମ ପାଖକୁ ଯାଆନ୍ତୁ, ଆମ ସହିତ ଭାଇ ହୋଇ ସାମିଲ ହେଇଯାଆନ୍ତୁ, ଚ୍ୟାନେଲ ସେମିତି ସଦାବେଳେ ଚାଲୁ ରଖିଥାନ୍ତୁ। ବୋଲ ସର୍ବେ ଆନ୍ଦେ କବାର ହରି।
ଏଇ ଶ୍ଲୋକଟିରୁ ଆସିଥିବା ଠାକୁର ପରମକାରୁଣିକ ଭଗବାନ ବିଭୁ ନିରଞ୍ଜନ ସତ୍ୟ ନାରାୟଣ ପୀଠର ପୀଠେଶ୍ୱରୀ ମା ଆରାଧ୍ୟା ଠାକୁରାଣୀ ପୁରସ୍କାର ପ୍ରଦାନ କରିଥିବା ଦାତାଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲ ରଖି ଚଲାପଥ କୁସୁମିତ କରିବା ସହିତ ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ଠାକୁର ହରି ପ୍ରେମ ଜାଗ୍ରତ କରନ୍ତି।
ବାରେ
ସର୍ବେ ବୋଲାନନ୍ଦେ ଏକବାର।
ହରି
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସୁଦାତ୍ମ ତତ୍ତ୍ୱବିତ୍ ମାନେ କହିବାର କଥା।
ବାରେ। ହଁ।
ଆମର ବହି ଥିଲା ଯେତେବେଳେ ଆଜି ପ୍ରଥମ ପୁଅ ଜନ୍ମ ହୋଇସାରିଛି, କଂସ ଖବର ପାଇବା ମାତ୍ରେ ଦର୍ପଣ ଶିଳାରେ କଚାଡ଼ି ମାରି, କାରଣ ଏମାନେ ଦେବକୀ ବସୁଦେବ ଦିହେଁ ସତ୍ୟ କରିଛନ୍ତି।
ବାରେ ବାରେ। ମାତ୍ରେ କଚାଡ଼ି ମାରୁଛି। ହଁ ହଁ ହଁ।
ଆଜି ଦେବକୀ କୋଳର ପୁଅକୁ ନେଇ ବସୁଦେବ ଯାଉଛନ୍ତି।
ବାରେ।
କହିଲେ ନନ୍ଦନକୁ ଧରି କୋଳେ ଦୁଃଖେ ବସୁଦେବ
ବାରେ। ବସୁଦେବ
ପ୍ରବେଶ ହୋଇଲେ କଂସ ରାଜା
ଭବନ, ପ୍ରବେଶ ହୋଇଲେ କଂସ ରାଜା ଭବନ।
ପୂର୍ବ ବାଣୀ ସ୍ମରି ବୋଇଲେ ଦଣ୍ଡଧାରୀ,
ବୋଇଲେ ଦଣ୍ଡଧାରୀ।
ପ୍ରିୟତମ ଭଣଜା ମୋ
କହି ସୁତେ ଦେଲେ ବଢ଼ାଇ, କହି ସୁତେ ଦେଲେ ବଢ଼ାଇ।
କାହାରେ
କହି ସୁତେ
ଲକ୍ଷ୍ୟ ଦିଅନ୍ତୁ।
ବାରେ।
ଆଜି ପୁଅକୁ ନେଇକି ଯାଇଛନ୍ତି, ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଦର୍ପଣ ଶିଳାରେ କଚାଡ଼ି ମାରି।
ହଁ ହଁ। ବାସ୍।
ଏଇଭଳି ଦେବକୀ ବସୁଦେବଙ୍କର ବର୍ଷେ ବର୍ଷେ ପୂର୍ଣ୍ଣ ହୁଅନ୍ତେ, ଏଇ ବର୍ଷ 6 ବର୍ଷ ପୂର୍ଣ୍ଣ ଖବର ପାଇବା ମାତ୍ରେ ଆସି ଦର୍ପଣୀ ଶିଳାରେ କଚାଡ଼ି ପିଲାମାନଙ୍କୁ ମାରି
ହୁଅନ୍ତେ, ଗଲା।
ମାରି ଦେଇଛି।
କେଉଁ ଗର୍ଭଧାରିଣୀ ମାୟା ସହିପାରେ କି?
ମା କେମିତି ସହିବ? ମା ପରା ସେ।
ପରମ ଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ।
କଣ କହିଲା? ପଦୁଟିଏ ହଉ।
ଶାସ୍ତ୍ର ଭିତରେ ଯେ ପରମ ଶାସ୍ତ୍ର, ସମସ୍ତଙ୍କର ମାଇଲ ଖୁଣ୍ଟି, ଅତି ବଡ଼ି ଜଗନ୍ନାଥ।
ବାରେ। ମାଇଲ ଖୁଣ୍ଟି। କଣ କହିଲେ?
କହିଲେ ମନ୍ତେ ବର ସବର ପୁତ୍ର କଂସ କଲା ନାଶ,
ବା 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 ବା। ପୁତ୍ର କଂସ କଲା ନାଶ, ପୁତ୍ର କଂସ କଲା ନାଶ।
କେ କଣ ଦେବ
ନିଶି ଦିବସେ ମହାଦୁଃଖ, ନିଶି ଦିବସେ ମହାଦୁଃଖ।
ଏଇଭଳି ଜନ୍ମ ହେବା ସଙ୍ଗେ ସଙ୍ଗେ 6ଟା ପୁତ୍ର ଆଜ୍ଞା ମୃତ୍ୟୁବରଣ କଲେ।
ବାରେ। ବାସ୍ ବାସ୍।
ସେ 6ଟା ପୁଅ କିଏ?
କିଏ କିଏ?
ସ୍ମର, ଉଦ୍ଗୀଥ, ପରିଶୃଙ୍ଗ, ଘିଉଣୀ, କ୍ଷୁଦ୍ଭୂତ, ପତଙ୍ଗ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଏମାନେ ଆଜ୍ଞା ଏମିତି କଣ କରିଥିଲେ କି?
କଣ କରିଥିଲେ? କଣ କରିଥିଲେ ଛୋଟ ଛୁଆ ଗୁଡାକ?
ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ।
ଆହା, ଲାଳ ଲଟପଟ ଛୋଟ।
କଣ ପାଇଁ?
କଣ ପାଇଁ? କଣ ପାଇଁ ଜନ୍ମରୁ?
ଆଜ୍ଞା ସତ୍ୟ ଯୁଗରେ ଦେବଳ ଋଷିଙ୍କର ଆଶ୍ରମରେ ରହୁଥିବା ଆଶ୍ରମ କନ୍ୟାମାନଙ୍କୁ ଦେଖି ମୈଥୁନ ଲାଳସାରେ ଆକ୍ରମଣ କରିଥିବାରୁ ଏଠି ଦେବଳ ଋଷି ଅଭିଶାପ ଦେଲେ, ତୁମେ ସ୍ୱଳ୍ପାୟୁଷ ହୋଇ
ସତ୍ୟ ଯୁଗ ବାରେ। ଅଭିଶାପ।
ମରିବ।
ଏଇଥିପାଇଁ ଦେବକୀ ଗର୍ଭରେ ଜନ୍ମ ହେଲେ, ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ।
ବାସ୍।
ଏଇଭଳି ଭାବରେ 6ଟା ଗର୍ଭ ଆଜ୍ଞା 6 ଜଣ ପୁତ୍ର ମରିଯାଇଛନ୍ତି। ସପ୍ତମ ଗର୍ଭ ଆସି ପହଞ୍ଚିଲା।
ସପ୍ତମ ଗର୍ଭ।
ପ୍ରଭୁ ଶେଷନାଗ ଅନନ୍ତଙ୍କୁ ଡାକିଲେ।
ବାସ୍ ବାସ୍।
କହିଲେ ତୁମେ ଯାଇ ଦେବକୀ ଦେବୀଙ୍କ ଗର୍ଭରେ ପୁଣି ଦୁର୍ଗାଙ୍କୁ ଡାକି କହିଲେ, ଦେବକୀ ଦେବୀଙ୍କର ଗର୍ଭକୁ ହରଣ କରି ନେଇ ନନ୍ଦଙ୍କ ଘରେ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କରିବ।
ବାସ୍। ହଁ, ବାରେ ବାସ୍।
ଯେତେବେଳେ ଅଷ୍ଟମ ଗର୍ଭରେ ମୁଁ ଆବିର୍ଭାବ ହେବି, ତୁମେ ବିଜୁଳି କନ୍ୟା ଭାବି କଚାଡ଼ି ମାରିବାକୁ ଗଲା ବେଳେ ତୁମେ ଏତିକି କହିଯିବ, ରେ କଂସ, ମୁଁ ତ ବୈରୀ ନୁହେଁ।
ହେ ବାରେ ହଁ, ଏ କଂସ, ନାଇଁ ନାଇଁ ନାଇଁ।
ଏତିକି କହିଗଲେ କଳି ଯୁଗରେ ତୁମେ ସାରଳା, ବିମଳା, ଚର୍ଚ୍ଚିକା, ଭଟ୍ଟାରିକା ଗ୍ରାମେ ଗ୍ରାମେ ଧାମେ ଧାମେ ପୂଜା ଯେ ସପ୍ତମ ଗର୍ଭ ପହଞ୍ଚିଛି।
ପୂଜା ପାଇବ। ବାସ୍।
ପ୍ରଭୁ ଦୁର୍ଗାଙ୍କୁ ଡାକିଲେ।
ହେଇ
କହିଲେ ନିକଟେ ଦୁର୍ଗା କୋ ଦୟା ବହିଲେ ସଂସ୍କୃତ ଭାଗବତ।
ବାରେ ବାରେ କଣ କହିଲା?
ଭଗବାନ ବ୍ୟାସ କହିଲେ ଦେବକ୍ୟା ଜଠରା ଗର୍ଭେ ସେ ସାକ୍ଷ୍ୟ ଧାମ ମାମକಂ ତସ୍ମିନ୍ କୃଷ୍ଣ ରୋହିଣୀ ଉଦରେ ସନ୍ନିବେଶୟ।
ହଉ।
ଦାଦା, ଆଜି ସପ୍ତମ ଗର୍ଭ ଉଭାନ ହେଇଯାଇଛି।
ଓଲ ଉଭାନ ହେଲା।
ଏ ସପ୍ତମ ଗର୍ଭଟା କି?
ହଁ ହଁ, ସପ୍ତମ ଗର୍ଭଟା କିଏ ଠିକ?
ବଳରାମ।
ବଳରାମ।
ଆ ବଳରାମ ନୁହଁ, ଜାଣି ହଉନି।
ସପ୍ତମ ଗର୍ଭ ଆଜ୍ଞା କିଏ?
ସମସ୍ତେ ଜାଣିଛନ୍ତି ବଳରାମ।
ସମସ୍ତେ ସେଇଆ କହିବେ ତ। ହେ
ସପ୍ତମ ଗର୍ଭ ବଳରାମ ନୁହନ୍ତି।
ଆଉ ଆଉ କିଏ କହିବ?
ଏ କଥା ମୁଁ କହୁନି, ମଥୁରା ମଙ୍ଗଳ।
ହଁ।
ଭକ୍ତ ଚରଣ ଦାସ।
କଣ କହିଲେ ଭକ୍ତ ଚରଣ ଦାସ?
ସପ୍ତମ ଗର୍ଭ ସେ ହେଉଛନ୍ତି ରାମ।
ରାମ ବଳରାମ ଜାଣିଛୁ ଆମେ ସମସ୍ତେ।
କବି ପ୍ରମାଣ ଦେବେ, ବଳରାମ ସେ ହେଉଛନ୍ତି ରାମ।
ବଳରାମ ଜି ଶ୍ରାମ।
ହଁ,
ଦିଅ ପ୍ରମାଣ। ହଁ, ପ୍ରମାଣ।
କହିଲେ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ, ରାମ କୃଷ୍ଣ
ବାରେ ବେନି ଭାଇ
ଅକ୍ରୂର ଆସିଛି ତାଙ୍କୁ ଘେରି ନେବା ପାଇଁ।
ରାଜା ପରଦା ସହିତେ ସଜ
ହୋଇଥାଅ କାଲି ଚଳିବ ପ୍ରଭାତେ।
ରାଜା ପରଦା ସହିତେ।
ଦାଣ୍ଡରେ ଶୁଭିଲା ରାମ
କୃଷ୍ଣ ବେନି ଭାଇ, ଗୀତର ଭାବ କହୁଛି।
ତା ମାନେ କଣ କହୁଛ ରାମ ବୋଲି?
ହଁ ହଁ, ରାମକୃଷ୍ଣ।
ମା ଟିକେ ଶୁଣ, ଆଜ୍ଞା ମାନେ ଅଛନ୍ତି, ମୋ ଗାଁ କଥା।
ହଁ, ଗାଁ କଥା।
ଶାସ୍ତ୍ର କହୁଛି ଏକ ଆଖି ଆଖି ନୁହଁ,
ଏକ ସାକ୍ଷୀ ସାକ୍ଷୀ ନୁହଁ।
ଆମ ମନ କାହିଁ ମାନୁନି?
ଆଉ ଟିକେ କଣ ଅଛି ତା ପାଇଁ?
ତମ ମନ ପାଉନି?
ଡବଲ ସାକ୍ଷୀ ଦେଖା, ଡବଲ ଆଖି ଦେଖା।
ଆଉ ଏକ ପ୍ରମାଣ।
ଆଉ ଗୋଟିଏ ପ୍ରମାଣ।
ମା ଯଶୋଦାଙ୍କ ଆଜି ଦଧି ମନ୍ତାଇ ଦେଉନାହାନ୍ତି।
ନାଇଁ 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 ନାଇଁ।
ଆଜ୍ଞା,
ଓ
ଅଭିମନ୍ୟୁ ସାମନ୍ତ ସିଂହାର
କଣ କହିଲେ?
ଦଧି ମନ୍ଥାଇ ଆଜ୍ଞା ଦେଉନାହାନ୍ତି।
ନାଇଁ ନାଇଁ ନାଇଁ, ଅଝଟିଆ କରୁଛି।
ସକାଳ ପାଇଲେ କହିଲା ଖେଳିବୁ ରାମ ତୁଲେ ପଛେ ରାତି ପାଇଲେ, ପଛେ ରାତି ପାଇଲେ, ଶୁଆଇ ଦେବି ଗୀତ ଗାଇ ଦୁଃଖୀ ଧନରେ ଦୁଃଖୀ ଧନରେ ଦୁଃଖୀ ଧନ ଦଧି ମଥାଇ ଦେବୁ।
ବାରେ ବାରେ
କାଳ ପାଇଲେ ରାମ କୃଷ୍ଣ ଦୁହେଁ ଖେଳିଲେ।
ପାଇଲେ ହଁ, ଠିକ, ରାମ କୃଷ୍ଣ।
ରାମ ଆସିଲେ ନା?
ହଁ, ରାମ ଆଇଲେ, ଠିକ।
ଆଜ୍ଞା, ଗୋପରେ ତ ଦାମୋଦର ତ କୃଷ୍ଣ।
ବାବା।
ରାମ କୃଷ୍ଣ ଦୁହେଁ ଖେଳିଲେ।
ରାମ କୃଷ୍ଣ, ଠିକ ତ। ଏଇ ଜାଣିବା ଦରକାର।
ଆଜ୍ଞା, ଆଉ ଏକ ପ୍ରମାଣ।
ହଁ।
କହିଲା ଦିନକୁ ଦିନ ବଳିଆର ଗୋପରେ ରାମ ଦାମୋଦର, ଗୋପରେ ରାମ ଦାମୋଦର, ଗୋପରେ
ରାମ ଦାମୋଦର।
ଦାମୋଦର ମାନେ ଆଜ୍ଞା କିଏ?
ହଁ।
କୃଷ୍ଣ।
କୃଷ୍ଣ ଦାମୋଦର।
ରାମ କୃଷ୍ଣ ଦୁହେଁ।
ଠିକ ତ, ରାମ ଆସୁଛି ଆଉ।
ଏ କଥା ମୁଁ କହୁନି, ପରମ ଶାସ୍ତ୍ର ଭାଗବତ।
ଭାଗବତ କହିଲା।
ସବୁ ମୀମାଂସାର ଶାସ୍ତ୍ର ହେଲା ଭାଗବତ। ସବୁ ଶାସ୍ତ୍ରକୁ ଶାସ୍ତ୍ର କୁହାଯାଏ ବେଳେ ଆକୁ ସେଇଥିପାଇଁ କୁହାଗଲା ଯେ ପରମ ଶାସ୍ତ୍ର।
ବାବା ବାବା।
ଭାଗବତ ଅତି ବଡି ଜଗନ୍ନାଥ।
ବାସ୍ ବାସ୍।
ଏଣୁ ଏ ହେଲେ
ରାମ। ଆମେ ବଳରାମ ବୋଲି ସମସ୍ତେ ଜାଣିଛୁ, ଏ କେମିତି ବଳରାମ ହେବେ?
ହଁ।
ବଳରାମ ହେବେ।
କେବେ?
କେମିତି ହେବେ?
କେବେଠାରୁ ହେଲେ?
ହଁ, ସେଇ କଥା।
କହିଲେ ବଳ ନହିଲେ କେହି ସମ, ଏଣୁ ତା ନାମ ବଳରାମ, ଏଣୁ ତା ନାମ ବଳରାମ, ଏଣୁ ତା ନାମ
ଖୁଣ୍ଟୁ ନା କରେଣ୍ଟ ଅଛି।
ଆଜ୍ଞା, ଗୋପପୁରରେ ଯେତେ ଗୋପାଳ ବାଳକ ଥିଲେ, ତାଙ୍କ ମାନଙ୍କ ଭିତରେ ଏ ହେଉଛନ୍ତି ବଳୁଆ।
ବାରେ ବଳୁଆ ବଳୁଆ।
ଆଙ୍କ ସହିତ ଆଜ୍ଞା କେହି ପାରନ୍ତି ନାହିଁ ବୋଲି ଆଙ୍କ ନାଁ ହେଲା ବଳରାମ।
ନା, ବହୁତ ବଳ ବଳ ଥିବାରୁ ବଳରାମ।
ଏଇ ଦିନଟା ବଳରାମ।
ବାह ବାह ବାହ।
କାହିଁକି?
କଣ ପାଇଁ କି?
ଆଙ୍କ ସାଙ୍ଗରେ କେହି ବଳରେ ପାରନ୍ତିନି।
ବାସ୍।
କାରଣ ଏ ହେଉଛନ୍ତି ଦିଟା ମାର ଗୋଟିଏ ପିଲା।
ଦିଟା ମାର ଗୋଟିଏ ପିଲା।
ହଁ।
ଆହା।
ଦେବକୀ ଗର୍ଭରେ ଆଜ୍ଞା 7 ମାସ 8 ମାସ ଧରି ରହିଲେ, ରୋହିଣୀଙ୍କ ଗର୍ଭକୁ ସ୍ଥାନିତ ହେଲେ।
ବାବାରେ।
ଏଣୁ ଏ ଯୋଡ଼ିଏ ମାର ପିଲା ଗୋଟିଏ, ଇଏ ହେଇଥିପାଇଁ ହେଲେ ବଳୁଆ।
ବଳୁଆ ବଳୁଆ ଯୋଡ଼ା।
ଏ ଆଜ୍ଞା ଆପଣ ମାନଙ୍କର ଯୋଡ଼ିଏ ମାଠୁ ଗୋଟିଏ ପିଲା,
ବାରେ ବାରେ।
ତିନିଟା ମାଠୁ ଗୋଟେ ପିଲା,
ହେ ଭଗବାନ।
ଚାରିଟା ମାଠୁ ଗୋଟେ ପିଲା,
ଗୋଟିଏ ପିଲା,
ଛଅଟା ମାଠୁ ଗୋଟିଏ ପିଲା ଜନ୍ମ।
ହେ ଭଗବାନ, ହେ ଭଗବାନ, ସବୁ ପିସ୍ ପିସ୍ ବାହାରିଥିବେ।
ଛଅଟା ମାଠୁ ଆଜ୍ଞା ଜନ୍ମ ହେଇନାହାନ୍ତି।
ଛଅଟା ମାଠୁ
ସେ ଆଜ୍ଞା କେହି ନୁହନ୍ତି।
ସେ କିଏ କହୁନାହାନ୍ତି?
ସେ ହେଉଛନ୍ତି ଆଜ୍ଞା ବଡ ଆପଣମାନଙ୍କର କାର୍ତ୍ତିକେୟ, ଷଡ଼ କୃତ୍ତିକାରୁ ଜନ୍ମ ହେଲେ।
ଠିକ, କାର୍ତ୍ତିକେୟ ଛଅଟା ମାର।
ଦିଟା ମାଠୁ ଜନ୍ମ ହେଲେ ବଳରାମ।
ବଳରାମ।
ଛଅଟା ମାଠୁ ଜନ୍ମ ହେଲେ
କାର୍ତ୍ତିକେୟ।
ଆଉ ଜଣେ ତିନିଟା ମାଠୁ ଜନ୍ମ ହେଇଛନ୍ତି।
ତିନିଟା ମାଠୁ।
ଚାରିଟା ମାଠୁ ଜନ୍ମ ହେଇଛନ୍ତି।
ହଁ, ହଉ ଥାଉ।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସଦାତମ ତତ୍ତ୍ୱବିତ୍ ମାନେ ହେଲା ଯେ ସପ୍ତମ ଗର୍ଭ ଉହାନ ହେଇଯାଇଛି।
ବାରେ ବାରେ।
ସ୍ୱର୍ଗପୁରରେ 33 କୋଟି ଦେବତାଙ୍କର ବିଚାର ବିମର୍ଶ।
ଆଚ୍ଛା।
ପ୍ରଭୁଙ୍କ ପାଖରେ ଆକାଶ ଚିତ୍କାର, ପ୍ରଭୁ, ଏ ଧରଣୀ ନାନକୁ ନ ରଖିଲେ ସୃଷ୍ଟିଟା ଧ୍ୱଂସ ହୋଇଯିବ।
ଧ୍ୱଂସ ହୋଇଯିବ।
କହିଲା ନଧିବତ ଖେଳୁ ଅଭିମନ୍ୟୁ ସାମନ୍ତ ସିଂହାର, ମୋ ବାଲିଆ ଶାନ୍ତ କ୍ଷତ୍ରିୟ କୁଳ ତିଳକ। କହିଲେ ଉର୍ଣ୍ଣନାଧିବତ ଖେଳୁ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ
କାଳେ କାଳେ ତାପ କାଳେ କାଳେ, ଆହା ତାପ କାଳେ କାଳେ, ଆହା ତାପ କାଳେ କାଳେ।
ଠାକୁରେ ଆପଣ ଉର୍ଣ୍ଣନାଭିବତ ଖେଳନ୍ତି।
ଆରେ।
ବୁଢିଆଣୀ ଯେପରି ସୂତାର ଜାଲ ତିଆରି କରି ତାରି ଭିତରେ ଖେଳେ, ଠାକୁରେ ତୁମେ ଜଗତକୁ ମାୟା ଜାଲରେ ବାନ୍ଧି କବଳିତ କରି ରଖିଛ। ତେଣୁ ସୃଷ୍ଟିକି ନ ରଖିଲେ ସୃଷ୍ଟିଟା ଧ୍ୱଂସ ହେଇଯିବ।
ଆହା।
ଏ ଯେତେବେଳେ ସ୍ୱର୍ଗପୁରରେ 33 କୋଟି ଦେବତାଙ୍କର ବିଚାର ବିମର୍ଶ, ଏପଟେ ଦେବକୀ ବସୁଦେବ ପ୍ରଭୁଙ୍କୁ ଆତୁର କଣ୍ଠେ ଡାକୁଛନ୍ତି।
ବେଶ। ଏ ପ୍ରଭୁ।
ରାମ ଗୀତ ଗୋବିନ୍ଦରୁ ପଦେ।
ହଁ, ଭିଡ଼ିଆଣ।
କହିଲେ ମୁନି ଜନ
ବାବା ବାବା।
ତ୍ରୈଲୋକ୍ୟ ପାଳନ ମୁନି
ନିଜ ବନ୍ଦନ ତ୍ରୈଲୋକ୍ୟ ପାଳନ
ମୁନି ଜନ
ବନ୍ଦନ ତ୍ରୈଲୋକ୍ୟ ପାଳନ।
ଆରତ ନାଶନ ଦୀନ
ତବ ଭୟ ଚରଣ ରେଣ ମାଗେ ଅନୁକ୍ଷଣ।
ଧରି ଧର ହେ ଭବ
ସିନ୍ଧ ଉଦ୍ଧାର ଧାରା ହେ ଭବ ସିନ୍ଧ ହରି ଉଦ୍ଧାରି ଧାରା ହେ ଭବ ସିନ୍ଧ।
ଦେବକୀ ବସୁଦେବ ଆଜି ଆତୁର କଣ୍ଠେ ଡାକୁଛନ୍ତି, ଅଖିଳ ବ୍ରହ୍ମାଣ୍ଡର ନାଥ ଇଏ ନିଖିଳ ନିଦାନ, ଇଏ ବିଶ୍ୱକର୍ତ୍ତା ଠାକୁର, ଆମ୍ଭର ଦୁଃଖ ଯଦି ନ ବୁଝିବେ ତାହେଲେ ତୁମ ଦୟା ନିକେତନ ଉଡ଼ିବ ନାହିଁ।
ହେ ପ୍ରଭୁ, ନାହିଁ।
ଯୁଗେ ଯୁଗେ ଅବତାର
ବାରେ
ଅପନିଭାର
ନିବାର ଯୁଗେ ଯୁଗେ ଅବତାର ଅବନିଭାର ନିବାର
ଯୁଗେ ଯୁଗେ ଅବତାର
ଅବନିଭାର ନିବାର।
ପତିତ ପାବନ ତୁମ୍ଭ ହରି ହରି
ବାନା ପତିତ ପାବନ ତୁମ୍ଭ ବାନା।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବସ
ନାରଦ ବଜାଉଛନ୍ତି
ବଜାଉଛନ୍ତି ବୀଣା ହରି ହରି ନାରଦ ବଜାଉଛନ୍ତି ବୀଣା ହରି ହରି ନାରଦ ବଜାଉଛନ୍ତି ବୀଣା।
ଦଦା, ଏ ଯେତେବେଳେ ରାମ ଗୀତ ଗୋବିନ୍ଦରୁ ଗୋଟିଏ ପ୍ରମାଣ ଦେଇଛି, ଆଜି ଦେବକୀ ବସୁଦେବ କିଭଳି ଆତୁର କଣ୍ଠରେ ପ୍ରଭୁଙ୍କୁ ଡାକୁଛନ୍ତି।
ଅଲ। ଦେଇଛ ବାବା। ଠିକ।
ଏଇ ମୋ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ, ନୟାଗଡ଼ ଜିଲ୍ଲା ସୁନାଖେଳା ରମ୍ଭାବିଲ।
ରମ୍ଭାବିଲ।
ଦିବଙ୍ଗତ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ବାରେ ପଟ୍ଟଯୋଶୀ ମହୋଦୟ।
ସ୍ୱର୍ଗତ ବିଶ୍ୱନାଥ ତାଙ୍କରି ଲେଖନୀ ମୁନରୁ ନିଃସୃତ ଗୋଟିଏ ପଦ।
ପଟ୍ଟଯୋଶୀ ମହୋଦୟ। ଏଇ ଭିଡ଼ିଆଣ।
ତାଙ୍କରି ଗାଁର ତ ହେଇକି ଆମ ଦିଦି ଗାଇନାହାନ୍ତି, ହଁ ନ ଗାଆନ୍ତୁ।
ହଁ, ହଉ ହଉ, କେତେବେଳେ କୋଉ କଥା।
କହିଲା, ହରି କାହିଁ ପାଇଁ
ଇସ୍।
ନାହିଁ ଲା ନାହିଁ କରୁଣା
ଏ
ହରି କାହିଁ
ନାହିଁ କରୁଣା ହେ କାହିଁ ନାହିଁ କରୁଣା ହେ।
ହରି ଏବେ ମହିମା ତ ନୁହେଁ ଉଣା।
କାହିଁ ନାହିଁ କରୁଣା ହେ ହରି କାହିଁ ନାହିଁ କରୁଣା ହେ।
ଆହା ପାପୀ ବୋଲି ବିଶ୍ୱେ ନାହିଁ କିଏ
ପାପୀ ବୋଲି ବିଶ୍ୱେ ନାହିଁ କିଏ
ଇତର ଭିତର କି ପାଇଁ ମୋତେ
ଘୃଣା କାହିଁ ପାଇଁ ନାହିଁ କରୁଣା ହେ ହରି କାହିଁ ପାଇଁ ନାହିଁ କରୁଣା ହେ।
ରାଜାରାଣୀ ଆଜି ଆତୁର କଣ୍ଠେ ଡାକୁଛନ୍ତି, ଅଖିଳ ବ୍ରହ୍ମାଣ୍ଡର ନାଥ ଇଏ ନିଖିଳ ନିଦାନ, ଏ ବିଶ୍ୱକର୍ତ୍ତା ଠାକୁର, ଆମ୍ଭର ଦୁଃଖ ଯଦି ନ ବୁଝି ଆମେ ଆତ୍ମବିସର୍ଜନ କରିବୁ।
ହେ ପ୍ରଭୁ,
ବୋଲେ ଶରଣ ଜନର ପ୍ରଭୁ ମୁକତି ପସରା,
ମୁକତି ପସରା,
ଶରଣ ଜନର
ମୁକତି ପସରା, ଶରଣ ଜନର ମୁକତି ପସରା।
ମୁକି କଲି ପ୍ରଭୁ
ହେଲି ବାଟହରା, ମୁକି କଲି ପ୍ରଭୁ।
ପ୍ରାର୍ଥନା ଶୁଣି
ବାରେ
ଠାକୁରେ ମୋର ଧରାବତନ କରିବା ସମୟକୁ ଟିକେ ଚିନ୍ତା କଲେ।
ବାସ୍ ବାସ୍ ବାସ୍।
ତ୍ରେତୟା ଯୁଗରେ ପ୍ରଭୁ ମୋର ରାମଚନ୍ଦ୍ର ଆସିଥିଲେ ମଙ୍ଗଳବାର ନବମୀ ତିଥି ଦିନ 12ଟା ସମୟରେ।
ଦିନ 12।
ଏଣୁ ଦ୍ୱାପର ଯୁଗରେ କୃଷ୍ଣ ପକ୍ଷ ବୃଷ ରାଶି ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥି।
ହଁ। ବାରେ ହେ ଅଷ୍ଟମୀ ତିଥି।
ରାତି 12ଟାରେ ଜନ୍ମ।
ହେଇ ହେଇ ସବୁ ତ ଆଠ।
ଦାଦା କହିବାର କଥା।
ଅଲ କଣ କଥା?
ତ୍ରେତୟା ଯୁଗରେ ମୋ ରାମଚନ୍ଦ୍ର ବାପା ମାନେ ନଅ ଅଙ୍କଟାକୁ ପ୍ରାଧାନ୍ୟ ଦେଇଛନ୍ତି।
ହଁ। ଠିକ।
ଯେମିତି ନବମୀ ତିଥିରେ ଜନ୍ମ ହେଲେ ସେଇଭଳି ନଅ ଅଙ୍କଟାକୁ ପ୍ରାଧାନ୍ୟ ଦେଲେ।
କେମିତି?
ବାସ୍ ବାସ୍ ଜାଣିମା।
ଦେଖୁନ।
ହଁ।
ପଣିକିଆରେ ଅଛି।
କଣ ପଣିକିଆରେ ଅଛି?
9 କେ 9।
9 କେ 9।
9 ଦୁଗୁଣେ 8 1 9।
18। 8 1 9 ତଳେ
9 ତିରିକି 27।
9 ତିରିକି 27।
7 2 9।
ତଳେ 9 କୁ ଉପରେ 9।
9 ତିରିକି 36।
ତଳେ 9 କୁ ଉପରେ 9, 6 3 9 ହଉଛି।
ଏଇଭଳି ଭାବରେ ମୋର 9ଟାକୁ ଆଜ୍ଞା ପ୍ରାଧାନ୍ୟ ଦେଇଛି।
9 କୁ ପ୍ରାଧାନ୍ୟ ଦେଲେ।
ହେଲେ ଆମେ ଯେହେତୁ ଆଜ୍ଞା ଦ୍ୱାପର ଯୁଗରେ କୃଷ୍ଣ ଲୀଳା ତ ଆରମ୍ଭ କରିଛେ।
ହଁ। ବାବା।
ଦ୍ୱାପର ଯୁଗରେ ମୋ କୃଷ୍ଣ ଠାକୁର ଆଜ୍ଞା 8 ଅଙ୍କଟାକୁ ପ୍ରାଧାନ୍ୟ ଦେଲେ।
8 କୁ ପ୍ରାଧାନ୍ୟ ଦିଆଯାଇଛି।
ତ୍ରେତୟା ଯୁଗରେ ରାମଚନ୍ଦ୍ର 9କୁ ପ୍ରାଧାନ୍ୟ ଦେଲେ।
ବାରେ
ରାମଚନ୍ଦ୍ର 8କୁ ପ୍ରାଧାନ୍ୟ ଦେଲେ।
କୃଷ୍ଣଚନ୍ଦ୍ର ଦ୍ୱାପର।
କୃଷ୍ଣଚନ୍ଦ୍ର 8କୁ ପ୍ରାଧାନ୍ୟ।
ଦ୍ୱାପର ଯୁଗରେ।
ଦେଖୁନାହାନ୍ତି।
କହୁନାହାନ୍ତି।
ଯେତେବେଳେ ମୋ ଠାକୁର ବନ୍ଦୀ ଗୃହରୁ ଆବିର୍ଭାବ ହେବେ, ସେଠି 8ଟା ଦ୍ୱାର ଥିଲା।
ଆବିର୍ଭାବ। 8 ଦ୍ୱାର, ରାଇଟ ରାଇଟ।
ବନ୍ଦୀ ଗୃହରୁ ବାହାରିବା ବେଳେ ଅଷ୍ଟକୁଳା ନାଗ ଫଣା ଢାଙ୍କିଥିଲା।
ହେ ନାଗ ବା ବାବା।
ଯେତେବେଳେ ମୋ ଠାକୁର 8 ବର୍ଷର ହୋଇଥିଲେ, 8 ମଲ୍ଲ ମାରିଥିଲେ।
ବାସ୍। 8 ମଲ୍ଲ ମାଇଲେ।
ଅଷ୍ଟ ସଖା, ଅଷ୍ଟ ସଖୀ, ଅଷ୍ଟକୁଞ୍ଜ।
ଅଷ୍ଟ ସଖା, ଅଷ୍ଟ ସଖୀ, ଅଷ୍ଟକୁଞ୍ଜ, 8 8 ସବୁ।
ପ୍ରଭୁଙ୍କର 8 ପାଟ ବଂଶୀ।
8 ପାଟ ବଇଁଶୀ, ରାଇଟ।
ରୁକ୍ମିଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳିନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣ, ମିତ୍ରବିନ୍ଦା।
ବାରେ ହଉ।
ଆଜ୍ଞା। ପୁଣି ପ୍ରଭୁ ମୋର ଯୋଉ ବଂଶୀଟା ଧରିଥିଲେ, 8ଟା ରନ୍ଧ୍ର ଥିଲା।
ବଇଁଶୀ ଧରିଛନ୍ତି, ଠିକ, ତଳେ 7 ଉପରେ 8, ହଁ ହଉଛି।
ପ୍ରଭୁ ମୋର 8ଟା ତୀର୍ଥସ୍ଥାନକୁ ଉଦ୍ଘାଟନ କରିଥିଲେ।
ବା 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 ବା, 8ଟା ତୀର୍ଥ।
ସମୁଦ୍ର କୂଳ, ଯମୁନା କୂଳ, ସନ୍ଦୀପନୀ ମୁନି ଆଶ୍ରମ, ଗୋପ ବୃନ୍ଦାବନ, ଦ୍ୱାରକା, ପ୍ରଭାସ ତୀର୍ଥ।
ବାରେ ପ୍ରଭାସ ତୀର୍ଥ।
କହିବାର କଥା।
କଣ?